ଏଠି ଯେଉଁ ଆମର ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ତରଫରୁ ଗୋଟିଏ ବହୁତ ସମ୍ମାନଜନକ ସଂସ୍ଥା ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ପରବର୍ତ୍ତୀ ଅବସ୍ଥାରେ ନାଇଜର ସ୍ଥାପିତ ହେଇଥିଲା। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ବମ୍ବେରେ ଯେଉଁଟା ଦେଶର ସବୁଠୁ ବଡ଼ ବିଶ୍ୱସନୀୟ କ୍ୟାନ୍ସର ହସ୍ପିଟାଲ ହେଇଛି, ତାର ସେଇଟା ଆଟମିକ୍ ଏନର୍ଜି ବିଭାଗର ଅନ୍ତର୍ଗତ। ଆମ ସମସ୍ତଙ୍କର ବହୁତ ନିର୍ଭର ଆମେ କରନ୍ତି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ଉପରେ। ସେଠି ଲୋକମାନେ ଯାଆନ୍ତି, ହଇରାଣ ବି ହୁଅନ୍ତି, ଚିକିତ୍ସା ପାଇବାର ବହୁତ ଲମ୍ବା ସମୟ ଲାଗେ। ଯେତେବେଳେ ୟାକୁ 2016 ବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନାଇଜରକୁ ଲୋକାର୍ପଣ କଲେ, ସେତେବେଳେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ୟାକୁ ସାର୍ବଜନିକ ଜାଗାରେ ମୁଁ ଅନୁରୋଧ କରିଥିଲି ଯେ ୟା ଭିତରେ ଗୋଟିଏ କ୍ୟାନ୍ସର ହସ୍ପିଟାଲକୁ ବି ଯୋଡ଼ାଯାଉ। ଆଜି ସେ ଅପେକ୍ଷାଟି ପୁରା ହେଇପାରିଛି, ହେବା ପାଇଁ ଯାଉଛି। ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜି ଆଉ ଟାଟା ଟ୍ରଷ୍ଟ ଉଭୟ ମିଶିକି ପାଖାପାଖି 650 କୋଟି ଟଙ୍କା ଖର୍ଚ୍ଚ କରିକି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ସେଣ୍ଟରର ଗୋଟିଏ ଶାଖା ଓଡ଼ିଶାରେ ବି କରିବେ। ତାଦ୍ୱାରା ଆମର ଓଡ଼ିଶାରେ ଚିକିତ୍ସା ଏଇଠି ମିଳିବ, ସେଇ ଭଲ ଚିକିତ୍ସା ଏଇଠି ବି ମିଳିବ। ଓଡ଼ିଶାରେ ଅନେକ ଗୁଡ଼ିଏ ଆଚାର୍ଯ୍ୟ ହରିହରଠୁ ଆରମ୍ଭ କରିକି, ଏମ୍ସଠୁ ଆରମ୍ଭ କରିକି, ଏଇଠି ଯେଉଁ ଗୋଟେ ଫିଲାନ୍ଥ୍ରୋପିକ୍ ଇନିସିଏଟିଭ୍ରେ ସୁବ୍ରତ ବାଗଚିଙ୍କ ଦ୍ୱାରା ଯେଉଁ କ୍ୟାନ୍ସର ହସ୍ପିଟାଲ ହେଉଛି, ଏଗୁଡ଼ିକ ସହ ଏ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର ନିଶ୍ଚିତ ଭାବେ ନା କେବଳ ଓଡ଼ିଶାର, ପୂର୍ବ ଭାରତର ଅନେକ ରୋଗୀମାନଙ୍କ ସେବାରେ ଆସିବ। ଏଇଟା ଆମ ଓଡ଼ିଶା ପାଇଁ, ଆମ ଭୁବନେଶ୍ୱର ପାଇଁ ଏକ ଭଲ କଥା।